ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ଆମର ପ୍ରଥମ ପ୍ରଶ୍ନଟି ହେଲା, ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାରର ପରୀକ୍ଷଣ ଆବଶ୍ୟକ? ଅପସନ୍ ଏ କୃତି ପରୀକ୍ଷଣ, ଅପସନ୍ ବି ଅଭିଜ୍ଞତା ପରୀକ୍ଷଣ, ଅପସନ୍ ସି ନିଦାନାତ୍ମକ ପରୀକ୍ଷଣ, ଅପସନ୍ ଡି ଏକକ ପରୀକ୍ଷଣ। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ସି ନିଦାନାତ୍ମକ ପରୀକ୍ଷଣ। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ କ୍ଷେତ୍ରରେ ଶିକ୍ଷାର୍ଥୀର ସ୍ଥିତି ଆକଳନ କରାଯାଏ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସାମଗ୍ରିକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ନୈଦାନିକ। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ବି ସାମଗ୍ରିକ। ଆମର ତୃତୀୟ ପ୍ରଶ୍ନଟି ହେଲା, ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାକୁ କି ପ୍ରକାରର ମୂଲ୍ୟାୟନ କୁହାଯାଏ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସାମଗ୍ରିକ, ଅପସନ୍ ସି ନୈଦାନିକ, ଅପସନ୍ ଡି ସମାପ୍ତି ସୂଚକ। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ବି ସାମଗ୍ରିକ। ଆମର 4 ନମ୍ବର ପ୍ରଶ୍ନଟି ହେଲା, ପିଲାମାନଙ୍କର ଶୈକ୍ଷିକ ଅନ୍ୟାନ୍ୟ ଶୈକ୍ଷିକ ଦିଗ ବିଷୟରେ ଧାରଣା ପାଇଁ କ'ଣ ବ୍ୟବସ୍ଥା ଅଛି? ଅପସନ୍ ଏ ଆଲୋଚନା, ଅପସନ୍ ବି ଭାବ ବିନିମୟ, option C progress card, option D ସ୍ୱାସ୍ଥ୍ୟ କାର୍ଡ଼। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ସି ପ୍ରୋଗ୍ରେସ୍ କାର୍ଡ଼। ଆମର 5 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ଅଟେ? ଅପସନ୍ ଏ ଷାଣ୍ମାସିକ ପରୀକ୍ଷା, ଅପସନ୍ ବି ବାର୍ଷିକ ପରୀକ୍ଷା, ଅପସନ୍ ସି ଏକକ ପରୀକ୍ଷା, ଅପସନ୍ ଡି ନିଦାନାତ୍ମକ ପରୀକ୍ଷା। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ସି ଏକକ ପରୀକ୍ଷା। ଆମର 6 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ଅପସନ୍ ଏ ପାଠୋନ୍ନତି କ୍ରମିକ, ଅପସନ୍ ବି ବ୍ୟବସ୍ଥାନ, ଅପସନ୍ ସି ନୈଦାନିକ, ଅପସନ୍ ଡି ସମାପ୍ତି ସୂଚକ। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ସି ନୈଦାନିକ। ଆମର 7 ନମ୍ବର ପ୍ରଶ୍ନଟି ହେଲା, ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ ଜାଣିବା ପାଇଁ ନିମ୍ନୋକ୍ତ କେଉଁ ପରୀକ୍ଷା କରାଯାଏ? ଅପସନ୍ ଏ ଏକକ ପରୀକ୍ଷା, ଅପସନ୍ ବି ନିଦାନାତ୍ମକ ପରୀକ୍ଷା, ଅପସନ୍ ସି କ୍ରମୋନ୍ନତି ପରୀକ୍ଷା, ଅପସନ୍ ଡି ପ୍ରୟୋଗାତ୍ମକ ପରୀକ୍ଷା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି କ୍ରମୋନ୍ନତି ପରୀକ୍ଷା। ଆମର 8 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷାର୍ଥୀର ନିର୍ଦ୍ଧାରିତ ପାଠ୍ୟକ୍ରମରେ ପାରଦର୍ଶିତା ଓ ପାଠୋନ୍ନତି ସମ୍ବନ୍ଧୀୟ ଦୋଷ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ଅପସନ୍ ଏ ପାଠୋନ୍ନତି କ୍ରମିକ, ଅପସନ୍ ବି ସମାପନ, ଅପସନ୍ ସି ନୈଦାନିକ, ଅପସନ୍ ଡି ବ୍ୟବସ୍ଥାନ। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ଏ ପାଠୋନ୍ନତି କ୍ରମିକ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣରେ ଥିବା ଦୁର୍ବଳତାକୁ ଚିହ୍ନଟ କରିବାରେ କେଉଁ ପରୀକ୍ଷଣ ସହାୟକ ହୋଇଥାଏ? ଅପସନ୍ ଏ ସମାପ୍ତି ସୂଚକ ପରୀକ୍ଷା, ଅପସନ୍ ବି ଗଠନମୂଳକ ପରୀକ୍ଷା, ଅପସନ୍ ସି ନିଦାନାତ୍ମକ ପରୀକ୍ଷା, ଅପସନ୍ ଡି ପ୍ରୟୋଗାତ୍ମକ ପରୀକ୍ଷା। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ଡି ପ୍ରୟୋଗାତ୍ମକ ପରୀକ୍ଷା। ଆମର 10 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ହାସଲ ହୋଇଛି କି ନାହିଁ ଯେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ, ତାକୁ କ'ଣ କୁହାଯାଏ? ଅପସନ୍ ଏ ପରିମାପ, ଅପସନ୍ ବି ମୂଲ୍ୟାୟନ, ଅପସନ୍ ସି ମୂଲ୍ୟାଙ୍କନ, ଅପସନ୍ ଡି ଆକଳନ। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ବି ମୂଲ୍ୟାୟନ।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।